ଆଦର୍ଶ ରାଜନୀତି ସନ୍ଧାନରେ ବୁଦ୍ଧିଜୀବୀ ମନ୍ଥନ। ତୃଣମୂଳ ସ୍ତରରୁ ରାଜନୀତିକୁ ଭ୍ରଷ୍ଟାଚାର ଓ ଦୁର୍ନୀତିମୁକ୍ତ କରିବା ପାଇଁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକଠାରେ ଇଞ୍ଜିନିୟର ମୃତ୍ୟୁଞ୍ଜୟ ସୁତାରଙ୍କ ଆବାହକତ୍ୱରେ ଏକ ବିଶାଳ ବୌଦ୍ଧିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ତଥାକଥିତ ରାଜନେତାଙ୍କୁ ବାଦ୍ ଦେଇ ବିଭିନ୍ନ ବର୍ଗ, ସଂଗଠନ ଓ ସମ୍ପ୍ରଦାୟରୁ ଯେଉଁ ବିଶିଷ୍ଟ ଆଲୋଚକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଆଚାର୍ଯ୍ୟ ପ୍ରିୟ ଆନନ୍ଦମାର୍ଗ ପ୍ରଚାରକ ସଂଘ, ଇଞ୍ଜିନିୟର ଉତ୍କଳ କେଶରୀ ବିଶ୍ୱାଳ ସମାଜସେବୀ, ଶ୍ରୀଯୁକ୍ତ ବଳରାମ ଜେନା ଜିଲ୍ଲା ସଂଯୋଜକ ଗାୟତ୍ରୀ ପରିବାର, ଶ୍ରୀଯୁକ୍ତ ମାନସ ରଞ୍ଜନ ମହାନ୍ତି ପ୍ରାନ୍ତ ପ୍ରଚାର ପ୍ରମୁଖ ବିଶ୍ୱ ହିନ୍ଦୁ ପରିଷଦ, ଇଞ୍ଜିନିୟର କାହ୍ନୁଚରଣ ବେହୁରା ରାଜନୀତି ବିଶେଷଜ୍ଞ, ଡକ୍ଟର କୁଳମଣି ନାୟକ ଅବସରପ୍ରାପ୍ତ ପ୍ରାଧ୍ୟାପକ, ପ୍ରଫେସର ନାସିର ବକ୍ସ, ବିଶ୍ୱଜିତ ବେହେରା ଏସ୍ପି ଓ ଆରକ୍ଷୀ ଅଧିକାରୀ ଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବନ୍ତ, ଇତିହାସ, ପୁରୁଣା ବା ପୁରାଣ, ଧର୍ମଶାସ୍ତ୍ର, ନୀତିଶାସ୍ତ୍ର, ଦର୍ଶନକୁ ନେଇ ବିଭିନ୍ନ ବକ୍ତା ଯେଉଁ ସାରଗର୍ଭକ ଅଭିଭାଷଣ ରଖିଥିଲେ, ଗଣତନ୍ତ୍ରରେ ଚରିତ୍ରବାନ ଓ ନୀତିବାଦୀ ରାଜନେତାକୁ ଜନ୍ମ ଦେବାକୁ ହେଲେ ସାଧାରଣ ଜନତା କିପରି ନିଜ ଚରିତ୍ର ଠିକ୍ କରିବା ଦରକାର, ଟଙ୍କା ଓ ମଦର ବା ପ୍ରବର୍ତ୍ତରୁ ଦୂରେଇ ରହିବା ଦରକାର, ଏ ନେଇ ସାଧାରଣ ଲୋକଙ୍କ ପାଇଁ ଅନେକ ପ୍ରେରଣାପ୍ରଦ ଓ ଭାବୋଦ୍ଦୀପକ ଆଲୋଚନା ହୋଇଥିଲା। ଆଦର୍ଶ ରାଜନୀତି କ'ଣ, ସାଧାରଣ ନାଗରିକର ସାମାଜିକ ଦାୟିତ୍ୱ କିପରି ବଢ଼ିବ, ଏନେଇ ଚର୍ଚ୍ଚା ହୋଇଥିଲା। ଏଭଳି କାର୍ଯ୍ୟକ୍ରମ ଓଡ଼ିଶାରେ 100ଟି ହୋଇଗଲେ ଓଡ଼ିଶାର ସାମାଜିକ ଚରିତ୍ରରେ କ୍ରାନ୍ତି ହୋଇଯିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ।
ମୋ ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ, ଭଣ୍ଡାରୀପେଢ଼ି ବ୍ଲକ, ମଞ୍ଜୁରଟ ମହେଶପୁର ମୋ ଗାଁ।
ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆତ୍ମମୋକ୍ଷାର୍ଥಂ। ସେ କେବେ ହେଲେ ଅନ୍ୟର ଅକଲ୍ୟାଣ କରିପାରେ ନାହିଁ, ସେ କେବେ ଅନ୍ୟର କ୍ଷତି କରିପାରେ ନାହିଁ।
ବାସ୍ତବରେ ମୁଁ ତ ବହୁତ ଗର୍ବିତ କି ମୁଁ ଏଇ ଯେଉଁ ଅଞ୍ଚଳରେ ଜନ୍ମ ନେଇଛି, ଯେ ମୋ ଅଞ୍ଚଳରେ ମଧ୍ୟ ବନ୍ତ, ଏଇ ବନ୍ତରେ କିଛି ଯୁବପିଢ଼ି, ବିଶେଷ କରି ଆମ ମୃତ୍ୟୁଞ୍ଜୟ ସୁତାରର ଲିଡ଼ିଂରେ ଅନେକ ଯୁବପିଢ଼ିମାନେ ବର୍ତ୍ତମାନ ଯେଉଁ ଗୋଟେ ମଞ୍ଚ ଆୟୋଜନ କରିଛନ୍ତି ଏବଂ ଯେଉଁ ବିଷୟବସ୍ତୁ ରଖିଛନ୍ତି, ଆଜି ଅନେକ ବୁଦ୍ଧିଜୀବୀ ଡାକିଛନ୍ତି, ଅନେକ ଆଧ୍ୟାତ୍ମିକବିତ୍, ଅନେକ କ୍ଷେତ୍ରରେ ବୁଦ୍ଧିଜୀବୀ, ବହୁତ ଶିକ୍ଷାବିତ୍, ଅନେକ ଲୋକ ଡାକିଛନ୍ତି ଯେ ସେମାନେ ଗୋଟେ ସ୍ୱତନ୍ତ୍ର ଟପିକ୍ ରଖିଛନ୍ତି ଯେ ଆଦର୍ଶ ରାଜନୀତିରେ ବୁଦ୍ଧିଜୀବୀ ମନ୍ଥନ।
ସେଥିପାଇଁ ଆନନ୍ଦ ଋଷି କହୁଛନ୍ତି, ଯେଉଁମାନେ ସମାଜର ନେତୃତ୍ୱ ନେବେ, ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦେବେ, ସେମାନେ ହେବେ ସତ୍ପିତ୍ର, ସେମାନେ ହେବେ ସତ୍ ମନୁଷ୍ୟ। ଅର୍ଥାତ୍ ତାଙ୍କର ବଚନ, ତାଙ୍କର ଚିନ୍ତନ ଏବଂ ତାଙ୍କର କର୍ମ ହବ ଗୋଟିଏ ସରଳ ରେଖା। କିନ୍ତୁ ଦୁଃଖର କଥା, ଆଜି ଯେଉଁମାନେ ସମାଜର ନେତୃତ୍ୱ ନେଉଛନ୍ତି, ଅଧିକାଂଶଙ୍କ ଭିତରେ ଦେଖିବେ ତାଙ୍କର ଏଇଟା ଅଭାବ ରହିଯାଉଛି।
ଯେ ବାସ୍ତବିକ ଆଜି ଦିନରେ ଆମେ ସମସ୍ତେ ଜାଣିଛନ୍ତି ଯେ ରାଜନୀତିର ପ୍ରକୃତ ପରିଭାଷା ଯାହା ହେଇଛି, ରାଜନୀତିର ସଂଜ୍ଞାକୁ ଯେମିତି ଅପଭ୍ରଂଶ କରିଦିଆଯାଇଛି ଏବଂ ରାଜନୀତି ଭଳି ଗୋଟେ ଉତ୍କୃଷ୍ଟ, ଗୋଟେ ସ୍ୱର୍ଗୀୟ ଶବ୍ଦକୁ ଆଜି ଯେମିତି ଦୁର୍ନୀତିଯୁକ୍ତ, ମିଥ୍ୟାଯୁକ୍ତ, ଭ୍ରଷ୍ଟାଚାରଯୁକ୍ତ, ଗୁଣ୍ଡାଗିରିଯୁକ୍ତ, ଏମିତି ଅନେକ କିଛି କଳୁଷିତର ଶିକାର କରିଦିଆଯାଇଛି।
ଯେପର୍ଯ୍ୟନ୍ତ ବ୍ୟକ୍ତିତ୍ୱ ପରିବର୍ତ୍ତନ ନ ଆସିବ, ସେ ପର୍ଯ୍ୟନ୍ତ ଏଇ ଆଦର୍ଶ କଥାକୁ ଭୁଲି ଯାଆନ୍ତୁ। ଆଦର୍ଶ ଆସିପାରିବ ନାହିଁ। ବ୍ୟକ୍ତିତ୍ୱର ପରିବର୍ତ୍ତନ ଦ୍ୱାରା ଆମର ଚିନ୍ତନ, ଆମର ଜୀବନଧାରା, ଆମ ଲକ୍ଷ୍ୟର ପ୍ରକୃତ ମାର୍ଗ ଆମକୁ ସୁସ୍ପଷ୍ଟ କରିପାରିବ।
ତେଣୁ ତା ଉପରେ ଏମାନେ ଗୋଟେ ବିଷୟବସ୍ତୁ ରଖିଥିଲେ ଆଦର୍ଶ ରାଜନୀତିରେ ବୁଦ୍ଧିଜୀବୀ ମନ୍ଥନ, ଏବଂ ତା ଭିତରେ ମଧ୍ୟ ଏ ଦୁର୍ନୀତିମୁକ୍ତ, ମିଥ୍ୟାମୁକ୍ତ ଏବଂ
ସେଥିପାଇଁ ଆଦର୍ଶର ପ୍ରଥମ କଥା ହେଲା ଆତ୍ମମୋକ୍ଷ। ଏଇ ଆତ୍ମମୋକ୍ଷ ପାଇଁ ଦରକାର ବିଜ୍ଞାନ ଭିତ୍ତିକ ସାଧନା ବିଧି।
ମାନେ ଶୃଙ୍ଖଳା ମୁକ୍ତ, ବିଶୃଙ୍ଖଳାଯୁକ୍ତ ଏସବୁ ସମାଜ ଉପରେ ଟପିକ୍ ଥିଲା। ଏଟା ନିଶ୍ଚିତ ଭାବେ ଯୁବ ପ୍ରେରଣାଙ୍କ ଦ୍ୱାରା ଏଇ ଯେଉଁ ପ୍ରୋଗ୍ରାମ ତିଆରି କରାହେଇଛି, ସମସ୍ତଙ୍କ ପାଇଁ ଏଟା ଗୋଟେ ଉଦାହରଣ ହେବ ଯେ ବାସ୍ତବରେ ରାଜନୀତିର ସଂଜ୍ଞା ବଦଳୁ, ବାସ୍ତବିକ ରାଜନୀତିର ଯାହା ଅର୍ଥ ହେବା କଥା, ରାଜନେତା ଯେମିତି ହେବା କଥା, ରାଜନୀତିକୁ ଯିଏ ନିଜର ଏକ ଦୀକ୍ଷା ରୂପେ, ନିଜର ଏକ ଉତ୍ସର୍ଗୀକୃତ ମନୋଭାବ ରୂପେ ଗ୍ରହଣ କରିବା କଥା, ତେଣୁ ରାଜନୀତି ବାସ୍ତବରେ ସେଇଆ ହେଉ।
ଯେଉଁ ବିଜ୍ଞାନ ଭିତ୍ତିକ ସାଧନା ବିଧି ଦ୍ୱାରା ଆମ ଭିତରେ ଯେଉଁ ପରମାତ୍ମାଙ୍କର ଶକ୍ତି ଲୁକ୍କାୟିତ ରହିଛି, ବୀଜାକାରରେ ସୁପ୍ତ ଭାବରେ ମୂଳାଧାର କରେ, ତାକୁ ଜାଗରଣ କରି ସଂସ୍କାର ଭିତ୍ତିକ ଜୀବନଙ୍କ ସହିତ ସମନ୍ୱିତ କରିବା, ଏଇଟା ହେଉଛି ଚନ୍ଦ୍ରଗ୍ରହ ଯୋଗ ଭିତ୍ତିକ ଜୀବାତ୍ମା ପରମାତ୍ମା। ଜୀବାତ୍ମାଙ୍କୁ ପରମାତ୍ମାଙ୍କ ସହିତ ଯୋଗ ବିଧି, ତାହା ହିଁ ହେଉଛି ଆତ୍ମଦର୍ଶନର ବିଧି।
ଏବଂ ତା'ର ଇଏ ପ୍ରକୃତ ଅର୍ଥ ଥିଲା ଯେ ଲୋକମାନଙ୍କ ଭିତରେ, ବୁଦ୍ଧିଜୀବୀମାନଙ୍କ ମହଲ ଭିତରେ ବର୍ତ୍ତମାନ ରାଜନୀତିକୁ ନେଇକି ଯେମିତି ଘୃଣା ଅଛି, ଯୁବପିଢ଼ିମାନେ ଯେମିତି ରାଜନୀତିକୁ ଘୃଣା କରୁଛନ୍ତି, କୌଣସି ଏକ ବ୍ୟବସ୍ଥିତ, କୌଣସି ଏକ ପ୍ରତିଷ୍ଠିତ ସାମାଜିକ ଲୋକ ଆଜି ରାଜନୀତି ପର୍ଯ୍ୟନ୍ତ ରାଜନୀତି ଶବ୍ଦ ପାଟିରେ ନେବା ପାଇଁ ଚାହୁଁନି।
ଏହା ପ୍ରତ୍ୟେକ ମନୁଷ୍ୟ ମାତ୍ର ହିଁ ଏହାର ଅଧିକାରୀ। ସେଥିପାଇଁ ଆମର ଆଦର୍ଶର ପ୍ରଥମ କଥା ହେଲା ଆତ୍ମମୋକ୍ଷ, ଆଉ ଦ୍ୱିତୀୟ କଥା ହେଉଛି ଜଗତ ହିତ, ଜଗତ ସେବା।
ତେଣୁ ଏ ରାଜନୀତିର ଆମୂଳଚୂଳ ସଂସ୍କାର ଆଣିବା ପାଇଁ, ରାଜନୀତିକୁ ପ୍ରକୃତର ବାସ୍ତବ ରାଜନୀତିରେ ପରିଣତ କରିବା ପାଇଁ, ଏକ ଆଦର୍ଶ ରାଜନୀତି ପରିଣତ କରିବା ପାଇଁ ଏକ ପ୍ରଚେଷ୍ଟା ଥିଲା ଏବଂ ନିଶ୍ଚିତ ଭାବେ ପ୍ରଚେଷ୍ଟା ସ୍ୱାଗତଯୋଗ୍ୟ।
ଅର୍ଥାତ୍ ଏଇ ସମ୍ପୂର୍ଣ୍ଣ ଜଗତ ହେଉଛି ଗୋଟେ ବିଶ୍ୱ ପରିବାର। ଆମର G20ରେ ପ୍ରେସିଡେଣ୍ଟ ବାହାରିଥିଲା ଗତ ବର୍ଷ, ତାର ଗୋଟେ ପ୍ରଥମ କଥା ଥିଲା ବସୁଧୈବ କୁଟୁମ୍ବକମ, ସେ ଆମର ବେଦର ବାଣୀ।
ଏ ପ୍ରଚେଷ୍ଟା କେବଳ ବନ୍ତରେ ନୁହେଁ, ଏ ପ୍ରଚେଷ୍ଟା ସାରା ରାଜ୍ୟରେ ହେଉ, ପ୍ରତ୍ୟେକ ଅଞ୍ଚଳରେ ହେଉ, ପ୍ରତ୍ୟେକ ବୁଦ୍ଧିଜୀବୀ ଏଥିରେ ଇନଭଲ୍ଭ ହୁଅନ୍ତୁ ଏବଂ ଯୁବଶକ୍ତିମାନେ ବିଶେଷ କରି ଏ ରାଜନୀତିକୁ ରାଜନୀତିର ବାସ୍ତବ ରୂପକୁ ବୁଝନ୍ତୁ ଏବଂ ଆଗାମୀ ଦିନରେ ରାଜନୀତିକୁ, ଗଣତନ୍ତ୍ରକୁ, ସମ୍ବିଧାନର ନିଶ୍ଚିତ ଭାବେ ପ୍ରତିଷ୍ଠା କରନ୍ତୁ, ଏହା ମୁଁ ଆଶା ରଖିଛି।
ଏବଂ ସେଠି କୁହାଯାଇଥିଲା one planet, one family, one future। ଅର୍ଥାତ୍ ଆମେ ସମସ୍ତେ ଗୋଟିଏ ଗ୍ରହରେ ବାସ କରୁଛନ୍ତି, ପୃଥିବୀ ଗ୍ରହରେ ଗୋଟିଏ ଆମର ପରିବାର।
ଆଜି ଆମେ ପାଖାପାଖି 86 ବର୍ଷ, 87 ବର୍ଷ ବିତିଛି।
ମୋ ନାଁ ମୃତ୍ୟୁଞ୍ଜୟ ସୁତାର,
ଆଉ 12-13 ବର୍ଷ ପରେ ଆମେ ଓଡ଼ିଶା ସ୍ୱତନ୍ତ୍ରତାର 100 ବର୍ଷ ଆମେ ପୂର୍ତ୍ତି ପାଳନ କରିବା।
ବୁଦ୍ଧିଜୀବୀ ଆଲୋଚନା ଚକ୍ରର ଆବାହକ। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଆଦର୍ଶ ରାଜନୀତି ସନ୍ଧାନରେ ବୁଦ୍ଧିଜୀବୀ ମନ୍ଥନ, ଏହାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଚାଲିଛି, ଟଙ୍କା ମାଂସ ମଦରେ ଭୋଟ କିଣା ବିକ୍ରି ଚାଲିଛି, ଗଣତନ୍ତ୍ର ଧ୍ୱଂସ ହେବା ଉପରେ, ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନ୍ଧାର ଭିତରେ ଆଲୁଅ ଦେଖାଇଲା ଭଳିଆ ଯେତେବେଳେ ଦୁଇଟା ଗୋଷ୍ଠୀକୁ ରାଜନୀତିରେ ଆଭଏଡ଼ କରାଯାଏ, ଗୋଟେ ହେଉଛି ଶିକ୍ଷକମାନଙ୍କୁ ଆଉ ଆଧ୍ୟାତ୍ମିକ ସଂଗଠନମାନଙ୍କୁ, ସେମାନେ ବି ସାଧାରଣତଃ ଡରନ୍ତି ରାଜନୀତି କଲେ ଖରାପ ଶବ୍ଦ, ଇଏ ଶବ୍ଦ।
ତେଣୁ ଏଇସବୁ ସବୁ ଉପଲବ୍ଧି ପରେ କେତେ ତ୍ୟାଗ, କେତେ ବଳିଦାନ, କେତେ ଆନ୍ଦୋଳନ ହେଇଛି, କେତେ ୱେଲ୍ ମିନିଂ ଲୋକ, କେତେ ମହାମହା ନେତୃତ୍ୱ ସେ ଆନ୍ଦୋଳନ ବାହାରିକି ଭାରତବର୍ଷର ବା ଆମ ରାଜ୍ୟର ନେତୃତ୍ୱ ନେଇଛନ୍ତି। ଏବଂ ସବୁର ପରେ ଆଜି ଭାରତବର୍ଷ, ଖାସ କରିକି ଆମ ରାଜ୍ୟର ଯେଉଁ ସାମାଜିକ ଅର୍ଥନୈତିକ ସ୍ଥିତି, ସାମାଜିକ ଯେଉଁ ଦୟନୀୟ ସାମାଜିକ ଅର୍ଥନୈତିକ ଅବସ୍ଥା ଯେଉଁଟା ଆମ ଆଖି ସାମ୍ନାରେ,
ସେଥିପାଇଁ ଆମେ ଚେଷ୍ଟା କରୁଛୁ ଆଧ୍ୟାତ୍ମିକ ଲୋକମାନଙ୍କୁ, ନୈତିକ ଲୋକମାନଙ୍କୁ ଏ ସହିତ ଯୋଡ଼ିବା ପାଇଁ, ବୁଦ୍ଧିଜୀବୀମାନଙ୍କୁ ଯୋଡ଼ିବା ପାଇଁ। ଇକୋନୋମିକ୍ସ କିଏ ବୁଝିପାରିବ, ଅର୍ଥନୀତି କିଏ ବୁଝିପାରିବ, ଗୋଟେ ଇଣ୍ଟେଲେକ୍ଚୁଆଲ ବୁଝିପାରିବ।
ଭାରତବର୍ଷରେ ଭଲ ନେତୃତ୍ୱର ଅଭାବ ହେଇନି।
ସେଥିପାଇଁ ବହୁତ ଅର୍ଥନୀତିକ ବିଶେଷଜ୍ଞମାନଙ୍କୁ ଡକା ହେଇଥିଲା, ଇକୋନୋମିକ୍ସ ପ୍ରଫେସରମାନଙ୍କୁ, ପଲିଟିକାଲ ସାଇନ୍ସର ପ୍ରଫେସରମାନଙ୍କୁ ଡକା ହେଇଥିଲା, ରାଜନୀତି ବିଶେଷଜ୍ଞମାନଙ୍କୁ ଡକା ହେଇଥିଲା।
ଗାନ୍ଧିଜୀ, ସୁଭାଷ ବୋଷ, ଆଜାଦ, ଭଗତ ସିଂ ଯେଉଁମାନଙ୍କ ସାଙ୍ଗରେ କେତେ ବହୁତ ଲୋକ ସ୍ୱାଧୀନ ଭାରତବର୍ଷର ନେତୃତ୍ୱ ନେଇଛନ୍ତି, ସେମାନଙ୍କର ଖରାପ ଉଦ୍ଦେଶ୍ୟ ନଥିଲା, ଏକଥା ଆମେ କେବେ ବି ଗ୍ରହଣ କରିପାରିବାନି।
ଆଉ ତେଣୁ ଇଏ ଗୋଟେ ଆମେ ଚାହୁଁଛୁ ରାଜନୀତି ବୁଦ୍ଧିଜୀବୀମାନଙ୍କ ହାତକୁ ଆସୁ, ନୈତିକ ଲୋକମାନଙ୍କ ହାତକୁ ଆସୁ, ଶିକ୍ଷକମାନଙ୍କୁ ସାମ୍ନାକୁ ଆଣିବା ପାଇଁ,
କିନ୍ତୁ କୋଉଠି ବାଟ ହୁଡ଼ିଲେ ଆମେ।
କ'ଣ ପାଇଁ ପରାଧୀନ ଭାରତବର୍ଷରେ ଯେଉଁ ଯେଉଁ ସମସ୍ୟାର ଆମେ ସମ୍ମୁଖୀନ ହେଉଥିଲେ, ଭାରତବର୍ଷର ଲୋକମାନେ ଏ ଯେଉଁ ଶୋଷଣ, ଅତ୍ୟାଚାର, ଦମନ, ଗରିବୀ, ନିରକ୍ଷରତା, ଯେଉଁ ଯେଉଁ ବ୍ୟାଧିରେ ଆମେ।
ଆଧ୍ୟାତ୍ମିକ ଲୋକମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଏମିତି ଗୋଟେ ପ୍ରୟାସ କରାଯାଇଛି। ମୁଁ ଜାଣିନି ଏଟା ପ୍ରାକ୍ଟିକାଲ କି ଇମ୍ପ୍ରାକ୍ଟିକାଲ, ଗୋଟେ ଏକ୍ସପେରିମେଣ୍ଟ କରାଯାଇଛି। ଆଶା କରୁଛି ଆପଣମାନେ ସହଯୋଗ କରିବେ, କାର୍ଯ୍ୟକ୍ରମ ବ୍ୟାପକ ହେବ, ଆଗକୁ ନିଶ୍ଚିତ ପରିବର୍ତ୍ତନ ହେବ। ଧନ୍ୟବାଦ।
ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।